ଶ୍ୱଶୁର ସଚିନଙ୍କ ଯୁଗ ସରିଲା, ଜ୍ୱାଇଁ ଶୁଭମନ ଗିଲଙ୍କ ଯୁଗ ଆରମ୍ଭ ହେଲା। ଶୁଭମନ ଗିଲଙ୍କ ଉପରେ ରାଗି ପାଚି ଲାଲ ଅଛନ୍ତି ମୁମ୍ବାଇ ଆଉ ବାଙ୍ଗାଲୋର ଫ୍ୟାନ୍। ସେଇ ଗୋଟିଏ ଟୋକା ପାଇଁ ଟ୍ରଫି ଜିତି ପାରିଲେନି ବିରାଟ କୋହଲି ଓ ରୋହିତ ଶର୍ମା। ଆଜି ଧୋନୀଙ୍କ ପାଳି ପଡ଼ିବ ବୋଲି ଆଲୋଚନା କରୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସାରା ବିଶ୍ୱରେ କ୍ରିକେଟ ଜଗତରେ ତାଙ୍କୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଶ୍ୱଶୁର ସଚିନ ତେନ୍ଦୁଲକରଙ୍କ ଯୁଗ ସରିଲା, ଆଉ ଏବେ ଜ୍ୱାଇଁ ଶୁଭମନ ଗିଲଙ୍କ ଯୁଗ ଆରମ୍ଭ ହେଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ଶୁଭମନ ଗିଲଙ୍କ ରୂପରେ କୁଆଡ଼େ ପୁଣି ଥରେ ଭାରତକୁ ମିଳିଯାଇଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଶୁଭମନ ଗିଲଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବା ପରେ ଯେ କେହି ବି ଏ କଥାକୁ ସ୍ୱୀକାର କରିବ ନିଶ୍ଚୟ। ଆଉ ଶୁଭମନ ଗିଲଙ୍କ ଉପରେ ଏବେ ରାଗି ପାଚି ଲାଲ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ର ଫ୍ୟାନ୍ମାନେ। ଶୁଭମନ ଗିଲଙ୍କ ଉପରେ ରକ୍ତ ଚାଉଳ ଚୋବାଇଲେଣି ଏହି ଦୁଇ ଦଳର ପ୍ରଶଂସକମାନେ। ସେ ଗୋଟିଏ ଟୋକା ପାଇଁ ଆଜି ଭାରତୀୟ ଟିମ୍ର ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମା ଆଇପିଏଲ୍ରୁ ବିଦାୟ ନେଇଛନ୍ତି। ଶୁଭମନ ଗିଲ୍ ବିରାଟ କୋହଲି ଓ ରୋହିତ ଶର୍ମାକୁ ଖାଲି ହାତରେ ଘରକୁ ପଠାଇ ଦେଇଛନ୍ତି। ବାଙ୍ଗାଲୋର ଟିମ୍କୁ ହରାଇ ଲିଗ୍ ମ୍ୟାଚ୍ରୁ ବାହାର କରିଥିଲେ, ଆଉ ଶେଷରେ ମୁମ୍ବାଇ ଇଣ୍ଡିଆନକୁ ହରାଇ ଫାଇନାଲ ଖେଳିବାକୁ ଛାଡ଼ି ଦେଇନଥିଲେ। ତେଣୁ ସେଇ ଗୋଟିଏ ଟୋକା ଶୁଭମନ ଗିଲଙ୍କ ହାତରୁ ମାଡ଼ ଖାଇ ଦୁଇ ଦୁଇଟି ଲୋକପ୍ରିୟ ଟିମ୍ ଆଇପିଏଲ୍ରୁ ବିଦାୟ ନେଇଗଲେ, ଆଉ ଦୁଇ ଦଳର କୋଟି କୋଟି ଫ୍ୟାନ୍ମାନଙ୍କ ଆଖିରେ ଲୁହ ଝରାଇଦେଲେ। ତେଣୁ ଶୁଭମନ ଗିଲଙ୍କ ପାଇଁ ବିରାଟ କୋହଲି ଓ ରୋହିତ ଶର୍ମା କୁଆଡ଼େ ଟ୍ରଫି ଜିତିବାରୁ ବଞ୍ଚିତ ହୋଇଗଲେ ବୋଲି ଦର୍ଶକମାନେ କୁହାକୁହି ହେଉଛନ୍ତି। ଆଉ ସେମାନଙ୍କ ପରେ ଆଜିର ଫାଇନାଲ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କର ବି ପାଳି ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। ଶୁଭମନ ଗିଲ୍ ଚେନ୍ନାଇ ସୁପର କିଙ୍ଗକୁ ମଧ୍ୟ ନିଜ ବ୍ୟାଟିଂ ପ୍ରହାରରେ ଧୋଇଦେବେ ବୋଲି ଅନୁମାନ କରାଯାଉଛି। କାରଣ ଶୁଭମନ ଗିଲ୍ ଏବେ ଯେମିତି ଫର୍ମରେ ରହିଛନ୍ତି, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଏକା ଏକା ସେ ଗୁଜରାଟ ଟିମ୍କୁ ଫାଇନାଲକୁ ନେଇ ଆସିଛନ୍ତି, ଆଉ ଆଜି ସେ ଗୁଜରାଟ ଟିମ୍ ହାତରେ ଟ୍ରଫି ଭେଟି ଦେବେ ବୋଲି ଦର୍ଶକମାନେ ଚାହିଁ ବସିଛନ୍ତି। ତେବେ ଏହାରି ଭିତରେ ଆଜିର ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।